କୀଟ ହେଲେ ତାର ବଡ଼ ପ୍ରକୋପ। ନିଜ ଓଜନରୁ ଢେର ଅଧିକ ଖାଇ ଫସଲ ନଷ୍ଟ କରୁଛନ୍ତି। ଏହି କୀଟ ହେଉଛନ୍ତି ପଙ୍ଗପାଳ, ଯାହାକୁ ନେଇ ଚିନ୍ତିତ ଅନେକ ରାଜ୍ୟର ଚାଷୀ, ଯେଉଁମାନେ କି ଚରି ଯାଉଛନ୍ତି ଏକର ଏକର ସୁନାର ଫସଲ। ଆଗକୁ ଆହୁରି କେତେ କ୍ଷତି କରିବେ ତାର ଆକଳନ କରିବା ମଧ୍ୟ ସମ୍ଭବ ନୁହେଁ, କାରଣ ମାତ୍ର 3ରୁ 6 ମାସର ଜୀବନକାଳ ମଧ୍ୟରେ ସେମାନେ କେତେ ଚାଷୀଙ୍କ ବର୍ଷଯାକର ଶ୍ରମକୁ ଛାରଖାର କରିଦେଇ ପାରନ୍ତି, ତାର ଅନେକ ଇତିହାସ ରହିଛି। ମାତ୍ର କେତେଜା ଦିନରେ ପ୍ରାୟ 1,25,000 ଏକର ଚାଷ ଜମି ନଷ୍ଟ କଲେଣି। କୁହାଯାଏ 4 କୋଟି ପଙ୍ଗପାଳ 35,000 ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଦେଇପାରନ୍ତି। ସେଥିପାଇଁ କୃଷି ବିଭାଗ ସଜାଗ ହୋଇଛି। ଘୋଡ଼ାଇବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ତଥାପି ଦଳ ଦଳ ହୋଇ ରାଜ୍ୟ ପରେ ରାଜ୍ୟ ଉଡ଼ି ବୁଲୁଛନ୍ତି ପଙ୍ଗପାଳ। ସେମାନେ ଦିନରେ ଉଡ଼ନ୍ତି ଆଉ ରାତିରେ ଆରାମ କରନ୍ତି। ଚାଷୀର ନିଦ କିନ୍ତୁ ପୁରା ହଜେଇ ଦେଇଛନ୍ତି ଏମାନେ। ସେହି ପଙ୍ଗପାଳ ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ପରେ ଏବେ ଛତିଶଗଡ଼ ମୁହାଁଉଛନ୍ତି। ପାରମ୍ପରିକ ଉପାୟରୁ ଆରମ୍ଭ କରି ବୈଷୟିକ ବିଜ୍ଞାନ କୌଶଳ ଯାଏଁ ବ୍ୟବହାର କରାଯାଉଛି ପଙ୍ଗପାଳ ଦମନ ପାଇଁ, କିନ୍ତୁ ସେମାନଙ୍କ ଗତିବିଧି ଜାରି ରହିଛି। ଦଳ ଦଳ ହୋଇ ଗୋଟିଏ ଗୋଟିଏ ଅଞ୍ଚଳର ଫସଲ ନଷ୍ଟ କରିଚାଲିଛନ୍ତି।